ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳୀୟ ସଂସ୍କୃତିରେ ଘୋଡ଼ା ନାଚର ଏକ ପାରମ୍ପରିକ ମହତ୍ତ୍ୱ ରହିଛି। ଏବେ କଟକ ଚୌଦ୍ୱାର ସଙ୍ଗୀତ କଳା ସଂସଦ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏହି ଘୋଡ଼ା ନାଚକୁ ପ୍ରଦର୍ଶିତ କରୁଛନ୍ତି ଏବଂ ଏହି ପ୍ରଦର୍ଶନ ଦ୍ୱାରା ସେମାନେ ମହାମହିମ ରାଜ୍ୟପାଳଙ୍କର ଅଭିବାଦନ ଜଣାଉଛନ୍ତି।
ବନ୍ଦଇ ଶାରଦେ ମାଗୋ ଦୁର୍ଗତି ନାଶିନୀ, ଜନନୀଲୋ ଦୁର୍ଗତି ନାଶିନୀ। ବନ୍ଦଇ ଶାରଦେ ମାଗୋ ମହିଷା ମର୍ଦିନୀ।
ମା ବାସେଳୀଙ୍କ ବନ୍ଦନାରୁ ଆରମ୍ଭ କରି ଏହି ଘୋଡ଼ା ନାଚ ସେମାନେ ପାରମ୍ପରିକ ନୃତ୍ୟକୁ ପ୍ରଦର୍ଶିତ କରୁଛନ୍ତି।
ତୋତେ ଆଶ୍ରୟ କରନ୍ତି ନିରାଶ୍ରୟ ପ୍ରାଣୀ, ଜନନୀଲୋ ନିରାଶ୍ରୟ ପ୍ରାଣୀ। ଆଦି ମାତା ଜ୍ଞାନଦାତା ଅଟୁ ଗୋ ସାମଣି। ତୋର ପାଦ ପଦ୍ମେ ଆଜି ଜଣାଉଛି ଦୁଃଖ, ଜନନୀଲୋ ଜଣାଉଛି ଦୁଃଖ। ପଣତ ଘୋଡ଼ାଇ ମୋତେ ରଖବାରେ ରଖ।
ବିପୁଳ ଲୋକ ସଂସ୍କୃତିର ଗନ୍ତାଘର ହେଉଛି ଆମ ପ୍ରିୟ ଜନ୍ମଭୂମି ଓଡ଼ିଶା। ଓଡିଶାର ପାରମ୍ପରିକ ଘୋଡ଼ା ନାଚ ପରିବେଷଣ କଲେ ପଦ୍ମଶ୍ରୀ ଗୁରୁ ଡକ୍ଟର ଉତ୍ସବ ଚରଣ ଦାସ ଏବଂ ତାଙ୍କର ସାଥୀ କଳାକାରମାନେ।
ପରେ ପରେ କେନ୍ଦୁଝର ଜିଲ୍ଲାର ଆଦିମ ସଂସ୍କୃତି ସଂଗଠନ ପକ୍ଷରୁ ହୋ ମୁଣ୍ଡା ନୃତ୍ୟର ପରିବେଷଣ କରୁଛନ୍ତି କଳାକାର ବୃନ୍ଦ। ଏମାନେ ହେଉଛନ୍ତି ପ୍ରକୃତିର ଉପାସକ। ବିଭିନ୍ନ ପର୍ବପର୍ବାଣୀରେ ସେମାନଙ୍କର ଏହି ନୃତ୍ୟ ଆମ ଓଡ଼ିଆ ଅସ୍ମିତାର ଏକ ପ୍ରମୁଖ ପରିଚୟ। ସେମାନେ ଏହି ନୃତ୍ୟ ଦ୍ୱାରା ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ନାଗରା, ମାଦଲ, କେନ୍ଦ୍ରା, ବଇଁଶୀ, ରେତା ଆଦି ପରି ପାରମ୍ପରିକ ବାଦ୍ୟଯନ୍ତ୍ର ତାଳେ ତାଳେ ସେମାନେ ମହାମହିମ ରାଜ୍ୟପାଳ ମହୋଦୟଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରୁଛନ୍ତି।
ଶିଳ୍ପ ଏବଂ ସଂସ୍କୃତି ସମୃଦ୍ଧ ଆମର କେନ୍ଦୁଝର ଜିଲ୍ଲାର କଳାକାରମାନେ ଆଦିମ ସଂସ୍କୃତି ସାଂସ୍କୃତିକ ଅନୁଷ୍ଠାନରୁ ଏଠାରେ ରାଜ୍ୟସ୍ତରୀୟ ପ୍ୟାରେଡରେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରୁଛନ୍ତି। ଜନଜାତିଙ୍କର ସରଳ ଏବଂ ନିରାଡମ୍ବର ଜୀବନଶୈଳୀର ଏକ ଚମତ୍କାର ପ୍ରତିଫଳନ ହେଉଛି ଆଦିବାସୀ ନୃତ୍ୟ, ଯାହାକୁ ମୁଣ୍ଡା ନୃତ୍ୟ ଭାବରେ ଅଭିହିତ କରାଯାଇଛି।
ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ରାୟଗଡ଼ା ଜିଲ୍ଲାର ଚିତ୍ତାକର୍ଷକ ଢେମସା ନୃତ୍ୟ ମହାମହିମ ରାଜ୍ୟପାଳଙ୍କ ସମ୍ମୁଖରେ ନିଜର କଳା ପ୍ରଦର୍ଶନ କରୁଛନ୍ତି ଢେମସା ନୃତ୍ୟ ମାଧ୍ୟମରେ।
ହୁକରାଜି ମଲଲେଞ୍ଜୁରାଜି, ହୁକରାଜି ମଲଲେଞ୍ଜୁରାଜି, ମା ଧର୍ମ ମାଗେ ତାକି ଗାଡ଼ି କିତେ ଧରତି ରାଜି।
ଢାମ୍ପ, ଢୋଲ, ମହୁରୀ, ତାସା, ଝାଞ୍ଜ, ଘୁଡ଼କା ଆଦି ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ନୃତ୍ୟ ପରିବେଷଣ।
ହୁକରାଜି ମଲଲେଞ୍ଜୁରାଜି, ହୁକରାଜି ମଲଲେଞ୍ଜୁରାଜି, ମା ଧର୍ମ ମାଗେ ତାକି ଗାଡ଼ି କିତେ ଧରତି ରାଜି, ମା ଧର୍ମ ମାଗେ ତାକି ଗାଡ଼ି କିତେ ଧରତି ରାଜି। ନୀଲ ନୀଲାସ ନୀଲାସ ତାଲ ତାଲେସ ତାଲେସ, ନୀଲ ନୀଲାସ ନୀଲାସ ତାଲ ତାଲେସ ତାଲେସ, ନୀଲ ନୀଲାସ ନୀଲାସ ତାଲ ତାଲେସ ତାଲେସ, ନୀଲ ନୀଲାସ ନୀଲାସ ତାଲ ତାଲେସ ତାଲେସ। ଚୁରୁ ଭେଣ୍ଡିଆ ମଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ଚୁରୁ ଭେଣ୍ଡିଆ ମଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ। ମଦ ଘେନାଲେ କାଚ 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 କାଚ, ପେଣ୍ଡ ମଘେନାଲେ କାଚ କାଚ, ମଦ ଘେନାଲେ କାଚ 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 କାଚ, ପେଣ୍ଡ ମଘେନାଲେ କାଚ କାଚ।
ବଣ ଜଙ୍ଗଲ ପାହାଡ଼ର ଘେର ଭିତରେ ସମୃଦ୍ଧ ରାୟଗଡ଼ା ଜିଲ୍ଲା, ସେହି ଜିଲ୍ଲାର ଜନଜାତି ନୃତ୍ୟ ପରିବେଷଣ କରୁଛନ୍ତି ଢେମସା।
ଚୁର୍ରୁ ଭେଣ୍ଡିଆ ମାଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ଚୁର୍ରୁ ଭେଣ୍ଡିଆ ମାଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ମଦ ଘେନା ଲେ କାଚ କାଚ, ପେଣ୍ଡ ଘେନା ଲେ କାଚ କାଚ, ନନିକେ ଖିପରି ମାଲି ଘେନି ଦେବି ପରୁକେ, ଖଣ୍ଡେ ବରସର ମାଣ୍ଡିଆ ଲୋ ପାଚ, ନୁନିକେ କାନ ଝିଟା ଘେନି ଦେବି ପରୁକେ, ଖଣ୍ଡେ ବରସର ଆଲଟିଆ ଲୋ ପାଚ।
ଯାହାକି ଏକ ପାରମ୍ପରିକ ଜନଜାତି ନୃତ୍ୟ। ଯେକୌଣସି ପର୍ବପର୍ବାଣୀ ଏବଂ ଆଦିବାସୀ ସମ୍ପ୍ରଦାୟର ବିଭିନ୍ନ ଉତ୍ସବ ସମୟରେ ଏହି ନୃତ୍ୟକୁ ପରିବେଷଣ କରିଥାନ୍ତି ଯୁବକ ଯୁବତୀମାନେ। ମହାତ୍ମା ଗାନ୍ଧୀମାର୍ଗର ପ୍ରଶସ୍ତ ରାଜରାସ୍ତାରେ ଆଜି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଏହି ପାରମ୍ପରିକ ନୃତ୍ୟ ଏବଂ ସଙ୍ଗୀତ ଆମର ବିଶାଳ ସାଂସ୍କୃତିକ ସମୃଦ୍ଧିର ପ୍ରତିପାଦିତ କରୁଛି।
ଦଶରା ଦେଖାଇ ନେବି ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ପାଞ୍ଜଲ ପିନ୍ଧାଇ ଦେବି। ଦଶରା ଦେଖାଇ ନେବି ମିଠା ପାନ ଘେନି ଦେବି, ମାରବାଡ଼ି ଦୁକାନେ ପାଞ୍ଜଲ ପିନ୍ଧାଇ ଦେବି। ଲେଜାରେ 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 ବାଲି ଫୁଲ, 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 ଲେଜାରେ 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 ବାଲି ଫୁଲ। ଚୁର୍ରୁ ଭେଣ୍ଡିଆ ମାଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ଚୁର୍ରୁ ଭେଣ୍ଡିଆ ମାଗରୁ ମାଛ ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ପେଣ୍ଡ ମଘେନାଲେ କାଚ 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 କାଚ, ମଦ ଘେନାଲେ କାଚ କାଚ, ଏ ହେ ପେଣ୍ଡ ମଘେନାଲେ କାଚ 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 କାଚ, ମଦ ଘେନାଲେ କାଚ କାଚ, ଲେଜାରେ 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 ବାଲି ଫୁଲ, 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 ଲେଜାରେ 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 ବାଲି ଫୁଲ।
ଜନଜାତି ସମ୍ପ୍ରଦାୟ ହେଉଛନ୍ତି ନୃତ୍ୟ ଏବଂ ସଙ୍ଗୀତ ପ୍ରିୟ। ଜୀବନର ସମସ୍ତ ସୁଖ ଦୁଃଖ ଆନନ୍ଦ ଉଲ୍ଲାସକୁ ସେମାନେ ଏହି ନୃତ୍ୟ ମାଧ୍ୟମରେ ହିଁ ଉପଭୋଗ କରିଥାନ୍ତି।
ଚୁର୍ରୁ ଭେଣ୍ଡିଆ ମାଗରୁ ମାଛ, ଚୁର୍ରୁ ଭେଣ୍ଡିଆ ମାଗରୁ ମାଛ, ଧୁରୁ ଭେଣ୍ଡିଆ ମାଗରୁ ମାଛ, ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ଧାଙ୍ଗଡ଼ା ଧାଙ୍ଗଡ଼ି ସର୍ତେ ନାଚ, ପେଣ୍ଡ ମଘେନାଲେ କାଚ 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 କାଚ।
ଏହା ତାଙ୍କ ଜୀବନଶୈଳୀର ଏକ ଅଂଶ ବିଶେଷ। ସେହିଭଳି ଏକ ଶୈଳୀକୁ ପ୍ରଦର୍ଶନ କରିଛନ୍ତି ରାୟଗଡ଼ାର କଳାକାରମାନେ।
ଏବେ ସମ୍ବଲପୁରର ରଙ୍ଗ ଫରୁଆ ସଂଗଠନର କଳାକାର ବୃନ୍ଦ ଢାପ ବଜନିଆ ନୃତ୍ୟ ପରିବେଷଣ କରୁଛନ୍ତି। ଏହି ନୃତ୍ୟ ମୁଖ୍ୟତଃ ପଶ୍ଚିମାଞ୍ଚଳର ପାରମ୍ପରିକ ନୃତ୍ୟ ମଧ୍ୟରୁ ଅନ୍ୟତମ। ପଶ୍ଚିମାଞ୍ଚଳର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସମ୍ବଲପୁର ଅଞ୍ଚଳରେ ଏହି ନୃତ୍ୟ ଦେଖିବାକୁ ମିଳିଥାଏ। ପ୍ରକୃତି ଏବଂ ସାମାଜିକ ଜନଜୀବନର ନୃତ୍ୟ ହେଉଛି ଢାପ ବଜନିଆ। ସେମାନେ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଏହି ନୃତ୍ୟ ମାଧ୍ୟମରେ ଅଭିବାଦନ ଜଣାଉଛନ୍ତି। ପାରମ୍ପରିକ ସମ୍ବଲପୁରୀ ନୃତ୍ୟ ଦ୍ୱାରା ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ଏହି ସାଂସ୍କୃତିକ ଦଳ। ପଶ୍ଚିମ ଓଡ଼ିଶାରେ ଲୋକକଥା ରହିଛି, ଯାହା ନାଚ ଗୀତ ହେଲେ ବି ଭାଇ ସମ୍ବଲପୁରୀର ତଲେ, ସମ୍ବଲପୁରୀର ତଲେ। ସେଇ ଲୋକକଥାକୁ ଏମାନେ ଜୀବନ୍ତ କରି ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ଅଭିବାଦନ ଜଣାଉଛନ୍ତି।
ପ୍ରକୃତି ଓ ସାମାଜିକ ଜୀବନ ଜୀବିକାର ନୃତ୍ୟ ହେଉଛି ଢାବ ବଜନିଆ, ଯାହାକୁ ଆପଣମାନେ ଦେଖୁଥିଲେ, ପରିବେଷଣ କରୁଥିଲେ ସମ୍ବଲପୁରର କଳାକାର ବୃନ୍ଦ।